ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ଚତୁର୍ଥ ମ୍ୟାଚ୍ରେ ହାରିବା ସହ 11 ମ୍ୟାଚ୍ରୁ ଅଷ୍ଟମ ପରାଜୟ ବରଣ କରିଛି। କୋଲକାତା ନାଇଟ୍ ରାଇଡର୍ସ ଦେଇଥିବା 170 ରନ୍ର ଲକ୍ଷ୍ୟକୁ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ 7 ବଲ୍ ପୂର୍ବରୁ 145 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଫଳରେ କେକେଆର୍ ଏକ ବହୁ ପ୍ରତୀକ୍ଷିତ ବିଜୟ ପାଇଛି। ୱାଙ୍ଗଡ଼େ ଷ୍ଟାଡିୟମରେ 12 ବର୍ଷ ପରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଜିତିଛି କେକେଆର୍। ଶେଷ ଥର ପାଇଁ 2012ରେ ଦଳ ଏଠାରେ 140 ରନ୍କୁ ଡିଫେନ୍ସ କରି ଜିତିଥିବା ବେଳେ ଗତକାଲି 170 ରନ୍ ଲକ୍ଷ୍ୟକୁ ହାସଲ କରିବାକୁ ଦେଇନାହିଁ। ମୋଟ ଉପରେ ୱାଙ୍ଗଡ଼େରେ କେକେଆର୍ 11 ମ୍ୟାଚ୍ ଖେଳି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ମାତ୍ର ଦ୍ୱିତୀୟ ବିଜୟ ପାଇଛି। ଚଳିତ ଋତୁରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳ 6 ପାଶ୍ଚାଧାବନରୁ ମାତ୍ର ଗୋଟିଏ ଜିତିଛି। ଫଳରେ ଏହି 5 ଥର ବିଜେତା ଏହି ଦଳ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିବା ଦ୍ୱାରରେ ପହଞ୍ଚିଯାଇଛି। କେକେଆର୍ କିନ୍ତୁ ସପ୍ତମ ବିଜୟ ସହ ଦ୍ୱିତୀୟ ସ୍ଥାନକୁ ଅଧିକ ଦୃଢ଼ କରିଛି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।